ପୀଡ଼ନ ଓଡ଼ିଶାବାସୀଙ୍କ ଉପରେ ଦେଇଛି। କିନ୍ତୁ ସବୁଠୁ ଅଧିକା ଯଦି କୋଉ ବର୍ଗ କ୍ଷତିଗ୍ରସ୍ତ ହେଇଥାଏ, ସିଏ ହଉଛନ୍ତି ଓଡ଼ିଶାର ମହିଳା। ଯୋଉଭଳି ଭାବରେ ବିଗତ 14 ମାସ ଭିତରେ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢିଛି, ସେ ଦୁଷ୍କର୍ମ ହଉ, ଗଣଦୁଷ୍କର୍ମ ହଉ, ହତ୍ୟା ହଉ, ଅପହରଣ ହଉ, ଇଏ ସୀମା ସରହଦ ଟପିଛି। ଆପଣମାନେ ଜାଣନ୍ତି, ଦିନକୁ 15ଟି ଦୁଷ୍କର୍ମ ହଉଛି ଏବଂ ଗୋପାଳପୁର, ବାଲି ହରଚଣ୍ଡୀ ଭଳି ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀରେ ବାନ୍ଧିକି ଝିଅ ପିଲାମାନଙ୍କୁ ବିଭିନ୍ନ ଲୋକମାନେ ଗଣଦୁଷ୍କର୍ମ କରୁଛନ୍ତି ଏବଂ ପୋଲିସ ଏଠି ନିରବଦ୍ରଷ୍ଟା, ଶାସକ ଏଠି ନିରବଦ୍ରଷ୍ଟା। ବିଭିନ୍ନ ସମୟରେ ସରକାର ବହୁତ ଡିଣ୍ଡିମ ପିଟୁଛନ୍ତି, ମହିଳା ସୁରକ୍ଷା କଥା କହୁଛନ୍ତି, ସୁଭଦ୍ରା କଥା କହୁଛନ୍ତି, ମହିଳାମାନଙ୍କୁ ଆମେ ସୁରକ୍ଷିତ ରଖିଛୁ ବୋଲି କହୁଛନ୍ତି, କିନ୍ତୁ ସୁରକ୍ଷାର ପ୍ରମାଣ ସରକାର ଦେଇପାରୁନାହାନ୍ତି। ସୌମ୍ୟାଶ୍ରୀ କଥା ହଉ, ଆପଣମାନେ ଦେଖିଲେ ଯେ ବାଲେଶ୍ୱରର ଝିଅ କୋଉ ଭଳି ଭାବରେ ନିର୍ଯାତନାର ଶିକାର ହେଲା। ପୋଲିସ ତାକୁ ସେ ଇସ୍ୟୁକୁ ଆଡ୍ରେସ କଲା ନାହିଁ ଏବଂ ପରବର୍ତ୍ତୀ କାଳରେ ସିଏ ଆତ୍ମାହୁତି ଦେଲା, ସେ ଝିଅଟି ପ୍ରାଣ ବଳିଦାନ ଦେଲା। ତାପରେ ବି ସରକାର ନୀରବ। ଯୋଉ ଘଟଣା ପଛରେ ମୁଖ୍ୟ ଷଡଯନ୍ତ୍ରକାରୀ ଥିଲେ, ସ୍ଥାନୀୟ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଆଜି ବି ଖୋଲେଆମ ବୁଲୁଛନ୍ତି, କାରଣ ସେମାନେ ବିଜେପିର ସାଂସଦ ଆଉ ବିଧାୟକ। ବଳଙ୍ଗା କଥାକୁ ଆସିବା, ନିଜେ ଉପମୁଖ୍ୟମନ୍ତ୍ରୀଙ୍କର ଗୃହ ନିର୍ବାଚନ ମଣ୍ଡଳୀ, ସେଇଠୁ ସେ ବିଧାୟକ ହେଇକି ଯାଇଛନ୍ତି। କୋଉ ମୁହଁରେ ସେ ଆଜି ଯାଇକି ମହିଳା ଶିଶୁ ବିକାଶ ମନ୍ତ୍ରୀ ହେଇକି ବସିଛନ୍ତି? ଯଦି ଟିକେ ଲଜ୍ଜା ଥାନ୍ତା, ଇସ୍ତଫା ଦେଇଥାନ୍ତେ। ଯେତେବେଳେ ଗୋପାଳପୁର ଘଟଣା ଘଟିଲା, ମୁଁ ଆପଣଙ୍କୁ ଟିକେ ଦେଖେଇ ଦିଏ। ବୋଧେ ସରକାର ଭାବୁଛନ୍ତି ତାଙ୍କୁ ଯେମିତି ଆମନେସିଆ ହେଇଛି, ତାଙ୍କୁ ମନେ ପଡୁନି, କଥା ସବୁ ଭୁଲିଗଲେଣି ବୋଧେ। ଆମେ ବୋଧେ ଭୁଲି ଯାଇଛୁ, ଆମେ ସବୁ ମନେ ରଖିଛୁ। ଏଇ ଜୁନ 23 ତାରିଖ ଦିନ 2025 ମସିହା, ଏଇ ବର୍ଷ ଜୁନ 23ରେ ଗୋପାଳପୁର ଘଟଣା ପରେ, ଯୋଉ ଗୋପାଳପୁରରେ ଗଣଦୁଷ୍କର୍ମ ଗୋଟେ ଝିଅକୁ ହେଲା, ତାପରେ ନିଜେ ଉପମୁଖ୍ୟମନ୍ତ୍ରୀ କହିଲେ ଯେ ସୁରକ୍ଷା ବଢାଯିବ। ଏବେ ଯାକେ କିଛି କଲେ ନାହିଁ। ଆମର ପ୍ରଶ୍ନ, ଓଡିଶାରେ ତମେ କେତୋଟି ଏମିତି ଲଭର୍ସ ପଏଣ୍ଟ ଚିହ୍ନଟ କରିଛ? ତାର ସୁରକ୍ଷା ବଢେଇବା ପାଇଁ କଣ ପଦକ୍ଷେପ ନେଇଛ? କୋଉଠି ସିସିଟିଭି କ୍ୟାମେରା ଲାଗିଛି? କୋଉଠି ପୋଲିସ ପେଟ୍ରୋଲିଂ ବଢେଇଛି? କୋଉଠି କୌଣସି ପ୍ରକାରର ଆପଣ ମହିଳା ମାନଙ୍କ ସୁରକ୍ଷା ବଢେଇବା ପାଇଁ କି କଣ ପଦକ୍ଷେପ ନେଇଛନ୍ତି? ମଝିରେ ଭାରି ଫୁଟାଣି ମାରିକିରି କହିଲେ କଣ, ଗୋଟେ ଆପ୍ ଆମକୁ ଏଠି ଉତ୍ପୀଡ଼ନ ହଉଛି, ଆସିକି ଆମକୁ ରକ୍ଷା କର। କୁଆଡେ ଗଲା ସେ ଆପ୍? କୁଆଡେ ଗଲା ସେ ଆପ୍? ଏ ପ୍ରଶ୍ନ ଆମେ ପଚାରୁଛୁ। ଆପଣ ଭାବନ୍ତୁନି ଯେ ଆପଣ ପ୍ରତ୍ୟେକ ଦିନ ଗୋଲ ପୋଷ୍ଟକୁ ଚେଞ୍ଜ କରି କରି ଚାଲିଥିବେ, ଏଟା କରିବୁ, ସେଟା କରିବୁ, ଏମିତି ସୁରକ୍ଷା ଦବୁ, ଆକୁ ଧରିବୁ, ଚୋରକୁ ଧରିବୁ, ଅପରାଧୀକୁ ଧରିବୁ। ଏଭଳି ଭାଷଣବାଜି ଓଡିଶାରେ ଚଳିବ ନାହିଁ। ଆପଣ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ସରକାର ଦରକାର। Government should be answerable to the people. ଯୋଉ ଲୋକ ଭୋଟ ଦେଇକି ଆପଣଙ୍କୁ ଜିତେଇଛନ୍ତି, ସେ ଲୋକ ଆପଣଙ୍କଠୁ ଉତ୍ତର ଆଶା କରୁଛନ୍ତି ଏବଂ ସରକାରଙ୍କଠୁ ଟ୍ରାନ୍ସପରେନ୍ସି ଆଶା କରୁଛନ୍ତି। ନବୀନ ବାବୁଙ୍କ ସମୟରେ 5T ମାଧ୍ୟମରେ ଟେକ୍ନୋଲୋଜି ଏବଂ ଟ୍ରାନ୍ସପରେନ୍ସି ଉଭୟ ଥିଲା। କୋଉ ଥାନାରେ କୋଉ ଫାଇଲ ମୁଭ କରୁଥିଲା, କଣ ହଉଥିଲା, ସବୁ ଖବର ସରକାରଙ୍କ ପାଖରେ ଥିଲା। ଆଜିକା ଦିନରେ ସରକାର କୋଉଠି କୋଉ ଥାନାରେ କଣ ହଉଛି, ସରକାରଙ୍କ ପାଖରେ କିଛି ଖବର ନାହିଁ। ମହିଳା ଶିଶୁ ଡେସ୍କ କୁଆଡେ ଗଲା? ପ୍ରତ୍ୟେକ ଥାନାରେ ମହିଳା ଶିଶୁ ଡେସ୍କର ବ୍ୟବସ୍ଥା କରାହେଇଥିଲା। ଆପଣ ମହିଳା ଶିଶୁ ଡେସ୍କକୁ ଆଜି ରଜି ଗୋଦାମ କରି ପକେଇଛନ୍ତି। ଯେତେବେଳେ ଥାନାକୁ ଲୋକମାନେ ଯାଉଛନ୍ତି, ପୀଡିତା ମାନେ ଯାଉଛନ୍ତି, ମହିଳା ଶିଶୁ ଡେସ୍କରେ ଭଙ୍ଗା ଚୌକି ପଡୁଛି। କୋଉଠି ପୁରୁଷମାନେ ସେଇଠି ଅଫିସର ହେଇକି ବସିଛନ୍ତି, କୋଉଠି ପୀଡିତାକୁ ବସିବା ପାଇଁ ଜାଗା ନାହିଁ, କୋଉଠି ସେଇଠି ଯେତକ ଯାକ ଥାନାର ଭଙ୍ଗା ଚୌକି ଟେବୁଲ ସବୁ ପତା ହେଇଛି। ଏହା ହଉଛି ଆଜିକା ଦିନର ସାମ୍ପ୍ରତିକ ସରକାରଙ୍କର ପୋଲିସିଂ ବ୍ୟବସ୍ଥା। କିନ୍ତୁ ସରକାରଙ୍କର ନିଦ ଭାଙ୍ଗୁନାହିଁ। ଆମେ ଦାବି କରୁଛୁ ଯେ ଏଇ ଅନଭିଜ୍ଞ ସରକାର, ଅପଦାର୍ଥ ସରକାର ଆଉ ଗୋଟେ ଅପାରଗ ସରକାର, ଯୋଉମାନଙ୍କର ମହିଳାଙ୍କ ପ୍ରତି କୌଣସି ସମ୍ବେଦନଶୀଳତା ନାହିଁ, ମହିଳାଙ୍କୁ ସୁରକ୍ଷା ଦବା ପାଇଁ କୌଣସି ଆନ୍ତରିକତା ନାହିଁ, କୌଣସି ଉତ୍ତରଦାୟିତ୍ୱ ନାହିଁ, ଏଭଳି ବେପରୁଆ ଭାବରେ ସରକାର ଚାଲେ ନାହିଁ।
ଅଛନ୍ତି ବିଜୁ ଜନତା ଦଳର ମନ୍ତ୍ରୀ ଶ୍ରୀମତୀ ଲେଖାଶ୍ରୀ ସାମନ୍ତରାୟ ମହୋଦୟ ଏବଂ ମହିଳା ସଂସଦର ଅଧ୍ୟକ୍ଷା ଶ୍ରୀମତୀ ବେହେରା ମହୋଦୟ, ଆପଣମାନେ ସମସ୍ତେ ଜାଣିଛନ୍ତି, ଯୋଉଭଳି ଭାବରେ ସାରା ରାଜ୍ୟରେ ନାରୀମାନଙ୍କ ପ୍ରତି ଦୁଷ୍କର୍ମ ବଢି ଚାଲିଛି। ଆପଣମାନେ ଆପଣମାନଙ୍କ ଠାରୁ ଆମେ ଜାଣିବାକୁ ପାଉଛୁ, ବହୁତ କଥା ଜାଣିବାକୁ ପାଉଛୁ। ଆପଣମାନଙ୍କ ଟିଭିରେ ସବୁଦିନ ଆପଣମାନେ ଦେଖାଉଛନ୍ତି ଯେ ଏଇ ଜାଗାରେ ଗଣଦୁଷ୍କର୍ମ ହେଉଛି, ଏଇ ଜାଗାରେ ମହିଳାଙ୍କ ପ୍ରତି ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି। ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ମହିଳାମାନଙ୍କର ସମସ୍ତ କଥାକୁ ଆପଣମାନେ ପ୍ରଚାର ପ୍ରସାର କରୁଛନ୍ତି ଏବଂ ମହିଳାମାନଙ୍କୁ ସଚେତନ କରିବା ପାଇଁ ସୁଯୋଗ ବିଜୁ ଜନତା ଦଳ ତରଫରୁ ବାରମ୍ବାର ମହିଳାମାନଙ୍କ ଉପରେ ହେଉଥିବା ବିଜେପି ସରକାରର ସମସ୍ତ ଅତ୍ୟାଚାରକୁ ପ୍ରତିହତ କରିବା ପାଇଁ ବାରମ୍ବାର ଅନୁରୋଧ କଲେ ମଧ୍ୟ ସରକାର କୌଣସି କଥା କର୍ଣ୍ଣପାତ କରୁନାହାନ୍ତି। ଯେଭଳି ଏକ ପ୍ରତିଯୋଗିତା ଚାଲିଛି ବିଜେପି କର୍ମୀଙ୍କ ଭିତରେ, କିଏ କେତେ ଗଣଦୁଷ୍କର୍ମ କରିପାରିବ, କିଏ କେତେ ମହିଳାମାନଙ୍କୁ ଅତ୍ୟାଚାର କରିପାରିବ, କେତେ ମହିଳାଙ୍କୁ ନିର୍ଯାତିତ କରିପାରିବ, ଲାଗୁଛି ଏକ କମ୍ପିଟିସନ ଚାଲିଛି ବିଜେପି କର୍ମୀଙ୍କ ଭିତରେ, ଯାହାଦ୍ୱାରା ଶହ ଶହ ସଂଖ୍ୟାରେ ମହିଳାମାନେ ଅତ୍ୟାଚାରିତ ହଉଛନ୍ତି, ନିରୀହ ଝିଅମାନେ ଅତ୍ୟାଚାର ଶିକାର ହଉଛନ୍ତି, ସେମାନେ ତାଙ୍କର ମାନସିକ ସାମାଜିକ ସ୍ଥିତି ହରାଉଛନ୍ତି, ଶାରୀରିକ ଭାବରେ ଅକ୍ଷମତା ପ୍ରକାଶ କରୁଛନ୍ତି, ଅକ୍ଷମତା ହେଇଯାଉଛନ୍ତି। ଏଭଳି ଘଟଣା ବାରମ୍ବାର ଘଟିଲେ ମଧ୍ୟ ବିଜେପି ସରକାର କୌଣସି କଥା କର୍ଣ୍ଣପାତ କରୁନାହାନ୍ତି। ଆପଣମାନଙ୍କ ମାଧ୍ୟମରେ ଆମେ ପୁଣି ଥରେ ଅନୁରୋଧ କରୁଛୁ, ବିଜେପି ସରକାର ସୁଧୁରି ଯାଆନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ବିଭାଗ, ସ୍ୱରାଷ୍ଟ୍ର ବିଭାଗ, ସେ ବିଭାଗରେ ଏଭଳି ଭାବରେ କାର୍ଯ୍ୟ କରୁଛନ୍ତି ଯେ ପୋଲିସ ବିଭାଗ ଏବେ ଗୁଣ୍ଡା ସାଜିଛି। ପୋଲିସ ଯେମିତି ଏସବୁ କାର୍ଯ୍ୟ ପାଇଁ ସମସ୍ତ ପ୍ରକାର ସହାୟତା କରୁଛି ଏବଂ ଯୋଉମାନେ ଆଣ୍ଟି ସୋସିଆଲ ସେମାନଙ୍କୁ ଯେମିତି ଉତ୍ସାହ ମିଳୁଛି। ଯୋଉମାନେ ଆଣ୍ଟି ସୋସିଆଲ ସେମାନଙ୍କର ସରକାରଙ୍କ ପ୍ରତି ଭ୍ରୂକ୍ଷେପ ନାହିଁ, ପୋଲିସ ପ୍ରତି ଭୟ ନାହିଁ, କୌଣସି ପ୍ରକାର ଶାସନକୁ ସେମାନେ ଭୟ କରୁନାହାନ୍ତି। ଏଭଳି ନିର୍ଭୟ ଭାବରେ ସେମାନେ ବହୁ ମହିଳାଙ୍କ ଜୀବନକୁ ନଷ୍ଟ କଲେଣି, ବହୁତ ଝିଅ ପିଲାଙ୍କ ଜୀବନକୁ ନଷ୍ଟ କଲେଣି। ପ୍ରତିଦିନ ଆପଣମାନେ ଦେଖୁଛନ୍ତି, ପ୍ରତିଦିନ କିଛି ନା କିଛି ମହିଳାମାନଙ୍କ ଉପରେ ଦୁଷ୍କର୍ମ ଚାଲିଛି। ଆପଣମାନେ ଜାଣିଛନ୍ତି, କେତେ ଲଜ୍ଜା ସହିଲେ ଓଡ଼ିଶା ସରକାର ଚେତିବେ। ଆମେରିକା ଏକ ଆଡଭାଇଜରୀ ଜାରି କଲେ ଯେ ଓଡ଼ିଶାକୁ ଯେତେବେଳେ ଯିବ ଆମଠୁ ପରମିଶନ ନବ, ନହେଲେ ନାହିଁ ଓଡ଼ିଶାକୁ କେହି ଯିବ ନାହିଁ, କୌଣସି ପର୍ଯ୍ୟଟକ ଯିବ ନାହିଁ ଓଡ଼ିଶାକୁ ଆମର ବିନା ପରମିଶନ, ବିନା ପ୍ରୋଟେକ୍ସନ। ଏଭଳି ଲଜ୍ଜାଜନକ ପରିସ୍ଥିତି କେବେ ଓଡ଼ିଶାରେ ସୃଷ୍ଟି ହେଇନଥିଲା। ଜାତୀୟ ସ୍ତରରେ କେବଳ ନୁହଁ, ଆନ୍ତର୍ଜାତିକ ସ୍ତରରେ ଓଡ଼ିଶା ନିନ୍ଦିତ ଅଛି। ତାପରେ ମଧ୍ୟ ସରକାର ଚେତିଲେ ନାହିଁ। ପୁରୀ ଭଳି ଏକ ପ୍ରସିଦ୍ଧ ପୀଠ, ଯାହା ହିନ୍ଦୁ ଧର୍ମର ସାରା ପୃଥିବୀରେ ହିନ୍ଦୁ ଧର୍ମର ପ୍ରଧାନ ପୀଠ, ଏଠିକି ସବୁ ଧର୍ମର ଲୋକମାନେ ଆସନ୍ତି। ପ୍ରଭୁଙ୍କୁ ପଦାରୁ ମୁଣ୍ଡିଆ ମାରି ଖ୍ରୀଷ୍ଟିଆନ କୁହନ୍ତୁ, ମୁସଲମାନ କୁହନ୍ତୁ, ଶିଖ କୁହନ୍ତୁ, ଜୈନ କୁହନ୍ତୁ, ହିନ୍ଦୁ କୁହନ୍ତୁ, ସମସ୍ତେ ଏଠିକି ଆସନ୍ତି ଏବଂ ପୁରୀ କେବଳ ଠାକୁରଙ୍କୁ ଦର୍ଶନ କରିବା ସହିତ ବେଳାଭୂମି ବୁଲନ୍ତି ଏବଂ ପୁରୀର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି, କୋଣାର୍କକୁ ଯାଆନ୍ତି। ଏ ଯୋଉ ପର୍ଯ୍ୟଟକମାନେ ଆସନ୍ତି, ତା ଦ୍ୱାରା ଓଡ଼ିଶାର ଗର୍ବ ଗୌରବ ବୃଦ୍ଧି ପାଏ। କିନ୍ତୁ ଏବେ ସେ ଗର୍ବ ଗୌରବକୁ ବର୍ତ୍ତମାନ ସରକାର, ବିଜେପି ସରକାର ଦଳି ଚକଟି ଫୋପାଡ଼ି ଦେଇଛନ୍ତି। କେୟାର ନାହିଁ, ପରବା କରୁନାହାନ୍ତି କୌଣସି କଥାକୁ। ସେମାନେ କହୁଛନ୍ତି ଯାହା ଘଟିଯାଉ, ଯେତେ ନାରୀ ନିର୍ଯାତିତ ହଉଛନ୍ତି ହୁଅନ୍ତୁ, ଯେତେ ମହିଳା ନିର୍ଯାତିତ ହଉଛନ୍ତି ହୁଅନ୍ତୁ, ଏ କଥାକୁ ବିଜୁ ମହିଳା ଜନତା ଦଳ ଆଉ ସହ୍ୟ କରିପାରିବ ନାହିଁ। ଆସନ୍ତାକାଲି ପ୍ରତ୍ୟେକ ଏସପିଙ୍କ ଅଫିସରେ ବିଜୁ ମହିଳା ଜନତା ଦଳ ତରଫରୁ ଦାବିପତ୍ର ଦିଆଯିବ। ସୁଧୁରି ଯାଅ ବେଳ ଥାଉ ଥାଉ, ସୁରକ୍ଷା ଦିଅ ମହିଳାମାନଙ୍କୁ, ସୁରକ୍ଷା ଦିଅ ଛାତ୍ରୀମାନଙ୍କୁ, ସୁରକ୍ଷା ଦିଅ ଝିଅମାନଙ୍କୁ। ଯଦି ଏକଥାରେ ସେ କୌଣସି ପଦକ୍ଷେପ ନ ନିଅନ୍ତି, ସରକାର ଯଦି ଏକଥାରେ ପଦକ୍ଷେପ ନେଇ ଏସବୁ ଅନ୍ୟାୟ ଅତ୍ୟାଚାର ମହିଳାମାନଙ୍କ ଉପରୁ ନ ଉଠାନ୍ତି, ମହିଳାମାନଙ୍କୁ ସୁରକ୍ଷା ଠିକ ଭାବରେ ନ ଦିଅନ୍ତି ଏବଂ ଗଣ ଦୁଷ୍କର୍ମ ଯଦି ନ କମେ, ତାହେଲେ ବିଜୁ ମହିଳା ଜନତା ଦଳ କେବଳ କାଲି ଏସପିଙ୍କ ଅଫିସରେ ଯୋଉ ଦାବିପତ୍ର ଦେଇ ଚୁପ୍ ରହିବ ନାହିଁ। ଏ କଥା ସାରା ରାଜ୍ୟର ବିଭିନ୍ନ ବ୍ଲକରେ, ବିଭିନ୍ନ ୱାର୍ଡରେ, ପ୍ରତ୍ୟେକ ମହିଳାଙ୍କ ପାଖରେ, ପ୍ରତ୍ୟେକ ଝିଅଙ୍କ ପାଖରେ ନିଶ୍ଚିତ ଭାବରେ ବିଜୁ ମହିଳା ଜନତା ଦଳ ଏକଥା ପହଞ୍ଚାଇବ ଏବଂ ଏ ଆନ୍ଦୋଳନ ଆହୁରି ଦୁର୍ବାର ରୂପ ନେବ। ମହିଳାମାନଙ୍କ ଭିତରେ ଯୋଉ ନିଆଁ ଅଛି, ସେ ନିଆଁରେ ନିଶ୍ଚିତ ଭାବରେ ସରକାର ପୋଡ଼ିଯାଉ ଛାରଖାର।